ଏ ବାପ, କାଲି ମୋ ଏକ୍ସ ମାଣ୍ଡୁ ମତେ ଫୋନ କଲା ମୋ ଭିଡିଓ ଦେଖିକି। କହିଲା, କୁବିକି କାହିଁକି କାଟି କୁଟାକି ଫ୍ରିଜରେ ଭରି କଲ, କିଛି ବନେଇଲନି? ତମେ ତ ଭଲ ରୋଷେଇ କର। କାଇଁ ଘୋଡ଼ା ମୁହିଁ ଆଜି ଜାଣିଲୁ? ହଉ ଦେଖେ, ଚରି କୋବି, କର୍ଣ୍ଣଫ୍ଲାୱାର, ମଇଦା। ଚାଲ ଷ୍ଟାଇଲ ମାରିକି ନେଇଯିବା। ଆଉ ଦେଖେ, ଛୋଟିଆ ଡିକ୍ଚି ଆଣିବୁ, ତାପରେ କୋବିକି ଢାଳି ଦବୁ। ଦେଖେ ମୁଁ କେମିତି କରୁଛି, ଦେଖେ ଲୋ, ଶିଖି। ତାପରେ ଗରମ ପାଣି ପକେଇ ଦବୁ, ତାପରେ ଟିକେ ଲୁଣ ଦେଇଦବୁ, ତାପରେ ତାକୁ ଢାଙ୍କୁଣୀ ଦେଇ 5 ମିନିଟ୍ ରଖିଦବୁ। ତ ନା ନେଇ କରୁଛି ବୋଲି ବେଶୀ ଖୁସି ହବୁନି ଲୋ ଝିଅ। ଚାଲ ମସଲା ରେଡି କରିବା। ମଇଦା, କର୍ଣ୍ଣଫ୍ଲାୱାର, କିଛି ଲୁଣ, କଳା ଜିରା, ଗୁଣ୍ଡ ଲଙ୍କା, ଗୋଲମରିଚ ପାଉଡର, ଗରମ ମସଲା ଆଉ ତେଲ। ହଁ, ତେଲରୁ ମନେ ପଇଲା, ତୁ ତ ତୋ ସ୍କୁଟିରେ ତେଲ ପକଉନୁ, ତୁ ଖାଇବାରେ କଣ ତେଲ ପକେଇବୁ? ଛାଡ, ତୁ ତେଲ ନ ପକେଇଲେ ବି ଚଳିବ। ଟିକେ ଲେମ୍ବୁ ରସ ଚିପୁଡ଼ିକି କୋବିକି ତାପରେ ପକେଇଦବୁ। ପକେଇ ସାରିଲା ପରେ କଣ କରିବୁ? ଯଦି କଣ କରିବୁ ଜାଣିନୁ ତ ତୁ କରନି, ଟିକେ ପାଣି ଦେଇକିନି ତାକୁ ଗୋଳେଇବୁ। ଦେଖେ, ହବନି ତୋ ଦ୍ୱାରା, ତୁ ହାତରେ ଗୋଳା ଏମିତି। ରେଡି, ଦେଖିଲୁ? ଚାଲ, ଆଉ ତେଲ ଗରମ ଅଛି କି ନାହିଁ ଆଙ୍ଗୁଠି ପୁରେଇକି ଚେକିଂ କରିବୁ। ମୋ ତେଲ ଗରମ ହେଇଗଲାଣି, ମୁଁ ଧୀରେ ଧୀରେ ଛାଣିଲିଣି। ଦେଖ, ଏମିତି ଧୀରେ ଧୀରେ କରିକି ଛାଣିବୁ। ଆଜି ତ ନାଁରେ ଭିଡ଼ିଓ କରିଛି, ମାନେ ଭିଡ଼ିଓଟି ବହୁତ ଭଲ ହବ ଆଉ ଖାଇବାଟି ବହୁତ ବଢ଼ିଆ ହବ। ଆଜି ଆମେ ବନାଉଛନ୍ତି କୋବି 6-5। 6-5 କୋବି ରେଡି। ଚାଲନ୍ତୁ ସର୍ଭ କରିବା କୋବି 6-5। ଟିକେ ଡିଜାଇନ ମାରିବା ପାଇଁ, ଟିକେ ଷ୍ଟାଇଲ ମାରିବା ପାଇଁ ଭେସୁଙ୍ଗା ପତ୍ର, ଡାଲି, ରୁଟି। ଏ ବେଳ ଏଟା ଏମିତି କ'ଣ ହେଇଛି? ଭଲ କିନି ତ କଟିଂ କରିଦେଲି, କ'ଣ ଆଗ ପଛ ନଙ୍ଗଳା ହେଇଯାଇଛି? ଆଁ, ଏ ବାଳ, ଟିକେ ଖାଇକି ଦେଖେ। ଏ ବାଳ, କୋବିଟା ବର୍ବାଦ। ୟା ନା ନେଇକିନି କାଁ କରୁଥିଲି? ଏ ଶଳା ବର୍ବାଦ ମୁଇଁ।
ଆ ଥୁ, ଛି ଛି ଛି।
ରୁଟି ଖଣ୍ଡେ ଖାଇ ଦେଖି।